ଓକିଲଙ୍କର କ'ଣ ଅଛି? ଓ ଯିଏ ଆଇଲା ଏଠି ଏତେ ଲୋକ, ଆପଣ ଦେଖନ୍ତୁ, ଏତେ ଲୋକ ଏଠି ବସିଛନ୍ତି, ମୁଁ କାହାକୁ ଡାକି ଆଣିଛି? ଆସନ୍ତୁ ଆଜ୍ଞା, ଆସନ୍ତୁ। ମୁଁ କାହାକୁ ଡାକିନି। ତାଙ୍କର କ'ଣ ଅସୁବିଧା ଅଛି? ହଜାର ହଜାର ଓକିଲ ଅଛନ୍ତି। ସେମାନେ ଭାବିଲେ ଯେ ବ୍ୟୋମକେଶଙ୍କ ପାଖକୁ ଗଲେ ଆମେ ଟିକେ କ'ଣ ଜାଣିବୁ ଘଟଣାଟା କ'ଣ। ଆସିଲେ, ମୋ ସାଙ୍ଗେ କଥାବାର୍ତ୍ତା ହେଲେ। ମୁଁ ତାଙ୍କୁ ବତେଇଲି, ଏଇ ଏଇ ବାଟରେ ତମକୁ ଯିବାକୁ ପଡ଼ିବ। ସେ ଯଦି ମୋତେ ଚୁଜ୍ କରିବେ, ନା ନାଇଁ ସାର୍, ଆପଣ ଏଇଟା କରିବେ, ମୁଁ କରିବି। ଯଦି ସେ କହିବେ, ନା ନାଇଁ, ମୁଁ ଆଜ୍ଞା ବ୍ୟୋମକେଶଙ୍କ ପାଖେ କରିବିନି, ଅଜୟ ବାବୁଙ୍କ ପାଖେ ଯାଇ କରିକି, ବିଜୟ ବାବୁଙ୍କ ପାଖେ କି ହରିଆଙ୍କ ପାଖେ କି ଦାମ ପାଖେ, ଯଦୁ ପାଖେ, ମୁଁ କ'ଣ ଜବରଦସ୍ତି କରିଦେବି ଏଇଟା କର ବୋଲି? ମୁଁ କାହାକୁ ଡରାଏ, ମୁଁ ଧରେବି କ'ଣ ପାଇଁ? ଆରେ ଡରିବାର ଆଦେହରେ କ'ଣ ରିଜିନ୍ ଅଛି? ମୁଁ କ'ଣ ପୁଲିସ ନା ଡକେଇତ ଧମକେଇବି ଯାଇ କାହାକୁ? ମୋ ପାଖକୁ ଯିଏ ଆସିବ, ମୁଁ ତ କାହା ଘରକୁ ଯାଏନି। ଯିଏ ଆଇଲା, ମୁଁ କଥା ହେଲି, ତାର ସେ ମୋ ଉପରେ ସାଟିସ୍ଫାଏଡ଼ ହେଲା, ପଇସା ଦେଲା, ତା ବାଟରେ ଗଲା। ମୁଁ ତାର କେସ୍ କଲି ବାବୁ, ସେଠି ଜଜମେଣ୍ଟ କପି ଦେଲି। ହଁ କି ନାହିଁ ବାପା?
ଶ୍ରୀକ୍ଷେତ୍ର ସମଣ୍ଟସିଂହାର ଆପଣ ଜେଲରେ ପୁରେଇକି ରହିବେ ନା?
ନା, ସେମିତି କିଛି ନାହିଁ ବାବା। ମୋ ଶୁଣ, ଦଣ୍ଡ ଦେବାର ଅଧିକାର କେବଳ ଭଗବାନ ଶ୍ରୀକୃଷ୍ଣଙ୍କର ଅଛି ବାପା। ତାଙ୍କର ଯଦି ମନେକର ତାଙ୍କର ସିଏ ମନେକର ଏଇନା କାଲି ସକାଳେ ସୋସିଆଲ ମିଡ଼ିଆରେ ମନେକର ନିଜେ କହିଦେବେ, ମାନେ ଯାହା ହେଲାଣି ହେଲାଣି, ମୁଁ ସୋନାଲିଙ୍କର ମିଛରେ ମୁଁ କୌଣସି ଜିନିଷ ନ ଜାଣି ନ ଚିହ୍ନି ଅନ୍ୟର କଥାରେ ପରିଚାଳିତ ହୋଇ ମୁଁ ତାଙ୍କର ସୋସିଆଲ ମିଡ଼ିଆରେ କ'ଣ ଚରିତ୍ର ସଂହାର କରିବା ଠିକ୍ ଜିନିଷ ନୁହେଁ, ମୁଁ ଠିକ୍ କରିନି। କଥା ସରିଗଲା, ଜେଲ୍ କାହିଁକି ଯିବ ପୁଣି? ଆରେ ମୋ କଥା ବୁଝିପାରିଲେ ତ? ଯଦି ମନେକର ସିଏ ଚାହିଁବେ, କାହିଁକିନା ତାଙ୍କର ସେ କହିବେ ଯେ ଆଜ୍ଞା, ଜଣଙ୍କର ଚରିତ୍ର ସଂହାର କଲି, ଏଇଟା ବଡ଼ ଭୁଲ କାମ ମୁଁ କରିଦେଲି, ମୁଁ ଏଟାକୁ ଚରିତ୍ର ସଂହାର କରିବାର ନଥିଲା। କାହିଁକିନା ତୁମେ ପା ନିଜେ କହୁଛ ସିଏ ହେଉଛି ମୋ ପୁଅର, ମୋ ପୁଅ ଖୋଜୁଛି ତା ମାଆକୁ ବୋଲି, ତମେ କେମିତି ଜଣଙ୍କର ଚରିତ୍ର ସଂହାର କରିବ? ତେଣୁ ଯିଏ, ଶୁଣନ୍ତୁ ବାପା, ରୁଆ ଧାନ ଥୁଆ, ଯିଏ ଯାହା କରିବ ତା କର୍ମଫଳ ସିଏ ପାଇବ। ଆମ୍ବ ଗଛ ଲଗେଇଲେ ଆମ୍ବଡ଼ା ଫଳିବ ନାହିଁ। ମୋର ସେ ଶତ୍ରୁ ନୁହଁ। ମୋର ଯେଉଁ କ'ଣ ସୋନାଲି ପଣ୍ଡା ମାଉସୀ ଝିଅ ଭଉଣୀ ନୁହଁ, କି ସେ ଯେଉଁ ଜନ୍ ବୋଲି ଯେଉଁ ପିଲାଟି ମୋତେ ଶୋଧୁଛି ସୋସିଆଲ ମିଡ଼ିଆରେ, ସିଏ ମୋର ଶତ୍ରୁ ନୁହେଁ। ମୋ ପାଖକୁ ଯିଏ ଆସିବ, ମୁଁ ଯଦି ଫିଲ୍ କରିବି ପ୍ରକୃତରେ ସେ ଲୋକଟି ନ୍ୟାୟ ପାଇବା ପାଇଁ ହକଦାର, ମୁଁ ତା ପାଇଁ କେସ୍ କରେ। ମୋର ସେମିତି କିଛି ନାହିଁ ରେ ବାପା। ସୋନାଲି ମନେକର କାଲି କହିବେ ଯେ ନାଇଁ ନାଇଁ ସାର୍, ଆପଣଙ୍କ ପାଖେ ମୁଁ କେସ୍ କରିବିନି, ମୁଁ ଯାଇକି ସେ ବିଜୟ ବାବୁଙ୍କ ପାଖେ କରିବି। ଆଚ୍ଛା, ତାହେଲେ ମୋର ତା ଦେହରେ ରୋଲ୍ କେଉଁଠି ରହିଲା? ଆଉ ସେ ବିଜୟ ବାବୁ ଶୋଧିବ ପୁଣି। ଆରେ ଶୁଣ, ବାଟ ସାରା ମଦ ଦୋକାନ। ବୁଝିପାରିଲେ ବାପା ମୋ କଥା? ଯେଉଁଟା କୁହାଯାନ୍ତି, ଆମେ ଗୋଟେ ଓଡ଼ିଆରେ କହୁଛେ, ମାନେ ଯେଉଁ କ'ଣ, ଚାଲି ନ ଜାଣି ବାଟର ଦୋଷ। ଆରେ ଭାଇ, ତମ ଭିତରେ କ'ଣ ହେଲେ ବୋଲି ସିନା ଲୋକ ଓକିଲଙ୍କ ପାଖେ ଆସିଲା। ଓକିଲଙ୍କର କ'ଣ ଭୁଲ? ଓକିଲଙ୍କର କ'ଣ ଅଛି? ଓ ଯିଏ ଆଇଲା ଏଠି ଏତେ ଲୋକ, ଆପଣ ଦେଖନ୍ତୁ, ଏତେ ଲୋକ ଏଠି ବସିଛନ୍ତି, ମୁଁ କାହାକୁ ଡାକି ଆଣିଛି ଯାଇକି ଆସନ୍ତୁ ଆଜ୍ଞା, ଆସନ୍ତୁ? ମୁଁ କାହାକୁ ଡାକିନି। ତାଙ୍କର କ'ଣ ଅସୁବିଧା ଅଛି? ହଜାର ହଜାର ଓକିଲ ଅଛନ୍ତି। ସେମାନେ ଭାବିଲେ ଯେ ବ୍ୟୋମକେଶଙ୍କ ପାଖକୁ ଗଲେ ଆମେ ଟିକେ କ'ଣ ଜାଣିବୁ ଘଟଣାଟା କ'ଣ। ଆସିଲେ, ମୋ ସାଙ୍ଗେ କଥାବାର୍ତ୍ତା ହେଲେ। ମୁଁ ତାଙ୍କୁ ବତେଇଲି, ଏଇ ଏଇ ବାଟରେ ତମକୁ ଯିବାକୁ ପଡ଼ିବ। ସେ ଯଦି ମୋତେ ଚୁଜ୍ କରିବେ, ନା ନାଇଁ ସାର୍, ଆପଣ ଏଇଟା କରିବେ, ମୁଁ କରିବି। ଯଦି ସେ କହିବେ, ନା ନାଇଁ, ମୁଁ ଆଜ୍ଞା ବ୍ୟୋମକେଶଙ୍କ ପାଖେ କରିବିନି, ଅଜୟ ବାବୁଙ୍କ ପାଖେ ଯାଇ କରିକି, ବିଜୟ ବାବୁଙ୍କ ପାଖେ କି ହରିଆଙ୍କ ପାଖେ କି ଦାମ ପାଖେ, ଯଦୁ ପାଖେ, ମୁଁ କ'ଣ ଜବରଦସ୍ତି କରିଦେବି ଏଇଟା କର ବୋଲି? ହରେ କୃଷ୍ଣ, ରାଧେ ରାଧେ।